ଧାନ ଚାଷରେ ମୋଟା ଏବଂ ଓଜନଦାର ଧାନର ଅଧିକ ଗୁରୁତ୍ୱ ରହିଛି। ଏହି ମୋଟା ଏବଂ ଓଜନଦାର ଧାନ ମାର୍କେଟରେ ସହଜରେ ବିକ୍ରି ହୋଇଯାଇଥାଏ। ଏହା ମଣ୍ଡିରେ ମଧ୍ୟ ଶୀଘ୍ର ବିକ୍ରି ହୋଇଯାଇଥାଏ। ଏହି ଧାନ ରିସର୍ଚ୍ଚ ଧାନ ହୋଇପାରେ କିମ୍ବା ହାଇବ୍ରିଡ୍ କିସମ ଧାନ ହୋଇପାରେ। ସବୁ ପ୍ରକାର ଜମିରେ, ଯେପରିକି ଢିପ ଜମିରେ, ମଧ୍ୟମ କିସମ ଜମିରେ ଏବଂ ଖାଲ ଜମି ପାଇଁ ଏହି ମୋଟା ଏବଂ ଓଜନଦାର ଧାନ କିସମର ଆଉ କିଛି ଭଲ ଗୁଣ ରହିଛି, ଯେପରିକି ଅଳ୍ପ ପାଣିରେ ଅଳ୍ପ ଦିନରେ ଅମଳ ହୋଇଥାଏ। ସେହିପରି ରୋଗ ପୋକ ପ୍ରତି ସହନଶୀଳତା ରହିବା ସହିତ ଧାନ ଗଛ ପଡ଼ିନଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା ବା ଖତ ସାର ଦେଇ ଚାଷ କରିବା, ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା ଏବଂ ସର୍ବାଧିକ 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିମା ସବୁ କିସମ ଜମି ପାଇଁ ଚାଷ କରାଯାଇପାରୁଥିବା ଛୋଟ, ମୋଟା ଏବଂ ଓଜନଦାର ଧାନ କିସମର ଟପ୍ 6 ଧାନ କିସମ ବିଷୟରେ, ଯାହାକୁ ବଜାରରେ ବିକ୍ରି କରି ବା ମଣ୍ଡିରେ ବିକ୍ରି କରି ଚାଷୀ ଭାଇ ଫାଇଦା ହିଁ ଫାଇଦା ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସୁନ୍ଦର ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ କେଉଁ କିସମର ମୋଟା ଏବଂ ଓଜନଦାର ଧାନକୁ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ। ପ୍ରଥମ ମୋଟା ଏବଂ ଓଜନଦାର ଧାନ କିସମ ମଧ୍ୟରେ ପ୍ରଥମ ଧାନ କିସମ ରହିଛି ଭିଏନ୍ଆର୍ ସିଡ୍ସ କମ୍ପାନୀର ଭିଏନ୍ଆର୍ ଭୀମ 115। ଏହା ଏକ ହାଇବ୍ରିଡ୍ ଧାନ କିସମ। ଏହି ଧାନ କିସମ 115 ଦିନରେ ଅମଳ ହୋଇଥାଏ। ଯେଉଁ ଜମିରେ ପାଣିର ସମସ୍ୟା ରହିଛି କିମ୍ବା ଅଳ୍ପ ପାଣି ରହିଛି ବା ବର୍ଷା ପାଣି ଉପରେ ନିର୍ଭର କରୁଛନ୍ତି, ସେହି ଜମିରେ ଏହି ଧାନକୁ ଚାଷ କରିପାରିବେ। କିମ୍ବା ଯେଉଁ ଚାଷୀ ଭାଇ ଧାନ ଚାଷ ପରେ ପନିପରିବା ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଜମିରେ ଭୀମ 115 ଧାନକୁ ଚାଷ କରିପାରିବେ। ଗଛ ମଧ୍ୟମ ଉଚ୍ଚ ହୋଇଥାଏ ଏବଂ ପଡ଼ିନଥାଏ। କେଣ୍ଡା ଲମ୍ବା ହୋଇଥାଏ, କେଣ୍ଡାରେ ଅଧିକ ଧାନ ମଧ୍ୟ ରହିଥାଏ। ଧାନ ଅଗାଡ଼ି ହୋଇନଥାଏ। ଧାନ ମୋଟା ଏବଂ ଓଜନଦାର ହୋଇଥାଏ, ଯାହାକି ସବୁଠାରୁ ଅଧିକ ଓଜନଦାର ଧାନ ଭୀମ 115। ଏହି ଧାନ କିସମରେ ମହିଷା ରୋଗ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି 6 କେଜି ବିହନ ଦରକାର ହୋଇଥାଏ। ଯଦି ଆମେ ତାକୁ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ଆମେ ପାଇପାରିବା। ଦ୍ୱିତୀୟ ଧାନ କିସମ ହେଉଛି ଟାଟା ଧାନିଆ କମ୍ପାନୀର ହାଇବ୍ରିଡ୍ ଧାନ ଟାଟା DR 8336। ଏ ହାଇବ୍ରିଡ୍ ଧାନ କିସମ 125ରୁ 130 ଦିନ ଅମଳ ହୋଇଥାଏ। ଏ ଧାନକୁ ଜଳସେଚିତ ବା ଅଣଜଳସେଚିତ ମଧ୍ୟମ କିସମ ଜମିରେ ଚାଷ କରିପାରିବେ। ଏ ଧାନରୁ ଭଲ ମୁଢ଼ି ମଧ୍ୟ ହୋଇଥାଏ। ଯେଉଁ ଚାଷୀ ଭାଇମାନେ ମୁଢ଼ି କରିବାକୁ ଚାହୁଁଛନ୍ତି, ମାର୍କେଟରେ ବିକ୍ରି କରିବାକୁ ଚାହୁଁଛନ୍ତି, ଏ ଧାନ କିସମ ମଧ୍ୟ ଚାଷ କରିପାରିବେ। ଗଛ ଉଚ୍ଚତା 100ରୁ 110 ସେଣ୍ଟିମିଟର ହୋଇଥାଏ। ଗଛ ପଡ଼ିନଥାଏ। ଗଛ ପ୍ରତି ପାଖାପାଖି 18ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ, ଯାହାକି 24ରୁ 26 ସେଣ୍ଟିମିଟର ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 300ରୁ 350 ପର୍ଯ୍ୟନ୍ତ ଧାନ ରହିଥାଏ। ଏହି କିସମ ଧାନରେ କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ ଏବଂ ମହିଷା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଏକର ପ୍ରତି 6 କେଜି ବିହନ ଦରକାର ହୋଇଥାଏ। ଉର୍ବର ମାଟିରେ ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଏଥିରୁ ଆମେ ଅମଳ ପାଇପାରିବା। ଭିଏନ୍ଆର୍ ସିଡ୍ସ କମ୍ପାନୀର ଆଉ ଏକ ମୋଟା ଏବଂ ଓଜନଦାର ଧାନ ହେଉଛି ଭିଏନ୍ଆର୍ ମହାବଳୀ। ଏ ଧାନ କିସମ 125ରୁ 130 ଦିନରେ ଅମଳ ହୋଇଥାଏ। ଧାନ ଛୋଟ ଏବଂ ମୋଟା ହୋଇଥାଏ ଏବଂ ଓଜନଦାର ହୋଇଥାଏ। ତା ଛଡ଼ା ଏହାର ଚମକ ମଧ୍ୟ ବହୁତ ବଢ଼ିଆ ରହିଛି। ଧାନ ଗଛ ମଧ୍ୟମ ଉଚ୍ଚ ହୋଇଥାଏ ଏବଂ ଗଛ ପଡ଼ିନଥାଏ। ଯଦି ଆମେ ଭଲ ଭାବରେ ଜମିକୁ ଚାଷ କରିବା, ଉର୍ବର ମାଟିରେ ଖତ ଏବଂ ସାରକୁ ଦେଇ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ମୋଟା ଏବଂ ଓଜନଦାର ଧାନ ପାଇପାରିବା। ଠିକ୍ ସେପରି ଚତୁର୍ଥ ଧାନ କିସମ ହେଉଛି ଗ୍ରୀନ୍ ଗୋଲ୍ଡ ସିଡ୍ସ କମ୍ପାନୀର ଇମ୍ପ୍ରୁଭ୍ ଧାନ କିସମ, ଯାହାକି 140ରୁ 145 ଦିନ ଅମଳ ହୋଇଥାଏ। ଏହାକୁ ଆମେ ମଧ୍ୟମ କିସମ ଜମିରେ ଚାଷ କରିପାରିବା। ଗଛ ମଧ୍ୟମ ଉଚ୍ଚ ହୋଇଥାଏ। ଗଛ ପ୍ରତି 25ରୁ 30ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ଏବଂ କେଣ୍ଡା ପ୍ରତି 275ରୁ 285 ପର୍ଯ୍ୟନ୍ତ ଧାନ ଆସିଥାଏ। ଧାନ ଛୋଟ, ମୋଟା ଏବଂ ଓଜନଦାର ହୋଇଥାଏ। ଏହି କିସମ ଧାନରେ ମହିଷା ରୋଗ ପ୍ରତି ସହନଶୀଳତା ରହିଛି। ଭଲ ଭାବରେ ଯଦି ଆମେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। ପଞ୍ଚମ ଧାନ କିସମ ହେଉଛି ଗ୍ରୀନ୍ ଗୋଲ୍ଡ କମ୍ପାନୀର ଆଉ ଏକ ଧାନ, ଯାହାକି ଓବାମା ଗୋଲ୍ଡ 33। ଏ ଓବାମା ଧାନ କିସମ ଏକ ରିସର୍ଚ୍ଚ ଧାନ, ଯାହାକି 155ରୁ 160 ଦିନରେ ଅମଳ ହୋଇଥାଏ। ଏ ଧାନ ଗଛ ପାଖାପାଖି 115ରୁ 120 ସେଣ୍ଟିମିଟର ଉଚ୍ଚା ହୋଇଥାଏ। ଧାନ ଗଛ ପଡ଼ିନଥାଏ। ଧାନ ଛୋଟ ହୋଇଥାଏ, ମୋଟା ହୋଇଥାଏ ଏବଂ ଓଜନଦାର ହୋଇଥାଏ। ଯେଉଁ ଜମିରେ ଅଧିକ ପାଣି ଜମୁଛି, ସେଇ ଜମିରେ ଏ ଧାନକୁ ଆପଣ ଚାଷ କରିପାରିବେ। ଏ କିସମ ଧାନରେ ମହିଷା ରୋଗ ଏବଂ ଜୀବାଣୁ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି ପାଖାପାଖି 28ରୁ 32 କୁଇଣ୍ଟାଲ ପର୍ଯ୍ୟନ୍ତ ମୋଟା ଏବଂ ଓଜନଦାର ଧାନ ପାଇପାରିବା। ଷଷ୍ଠ ଧାନ କିସମ ହେଉଛି କଳା ଚମ୍ପା। ଏହା ଏକ ଦେଶୀ ଧାନ, ଯାହାକି ବହୁତ ପପୁଲାର ଧାନ।
ବିଭିନ୍ନ କମ୍ପାନୀ ମଧ୍ୟ ଏ କଳାଚମ୍ପା ଧାନକୁ ମଧ୍ୟ ଉତ୍ପାଦନ କରୁଛନ୍ତି। ଏ ଧାନ ସାଧାରଣତଃ 155ରୁ 160 ଦିନ ଅମଳ ହୋଇଥାଏ, ଅର୍ଥାତ୍ ଖାଲ ଜମିରେ ୟାକୁ ଆପଣ ଚାଷ କରିପାରିବେ। ଧାନ ଛୋଟ ହୋଇଥାଏ, ମୋଟା ହୋଇଥାଏ ଏବଂ ଓଜନଦାର ହୋଇଥାଏ, ଯାହାକି ମଣ୍ଡିରେ ଏ ଶୀଘ୍ର ବିକ୍ରି ହୋଇଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।